ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ ତ୍ରିଦିବସ ବ୍ୟାପୀ ଶ୍ରୀ ଶ୍ରୀ ଶିବ ଭଗବାନଙ୍କର ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ କଦମପାଳ ଗ୍ରାମର ହରିବୁଲିଆ ମଠ ବଟେଶ୍ୱର ପୀଠ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁସାରେ ବିଦ୍ୱାନ ପଣ୍ଡିତଙ୍କ ଯଜ୍ଞର ସୁବିଧାନ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଧର୍ମୀୟ ଚେତନା ବ୍ୟବସ୍ଥା ସହିତ ଅନୁଷ୍ଠିତ ହୋଇଯାଇଅଛି। ଅଙ୍କୁରାରୋପଣ, କଳସ ଯାତ୍ରା, ଗୋପୂଜା, ଗୁରୁପୂଜା, ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଯଜ୍ଞ ଆରମ୍ଭ ଓ ଅଗ୍ନିସ୍ଥାପନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଏବଂ ଦ୍ୱିତୀୟ ଦିନ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଭକ୍ତି ଚେତନା ବିଷୟରେ ଆଲୋଚନା କରିଥିଲେ ଏବଂ ରବିବାର ସକାଳ 8 ଘଟିକା ଠାରୁ ପୂର୍ବ ଦିବସ ପରି ଯଜ୍ଞକର୍ମ, ପ୍ରସାଦ ସେବନ, ମହାଭିଷେକ, ରାଜ ଉପଚାର ପୂଜା ଓ ପୂର୍ଣ୍ଣାହୁତି, ରାତ୍ରି 10ଟା ଘଟିକା ଭକ୍ତ ପବିତ୍ର କାର୍ଯ୍ୟକ୍ରମରେ ହରିବୁଲିଆ ମଠର ମଠାଧୀଶ ବାବା ଧନେଶ୍ୱର ଦାସ ଏବଂ କଦମପାଳ ଗ୍ରାମବାସୀବୃନ୍ଦ ତଥା ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଯୋଗଦାନ କରି ବିଭୁକୃପା ଲାଭ କରିଥିଲେ।